ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ପୋଲିସ ପକ୍ଷରୁ ବୁଧବାର ଦିନ ଥାନା ସମ୍ମୁଖ ରାଜରାସ୍ତାରେ ଯାନବାହନ ଯାଞ୍ଚ ସମୟରେ ଥାନାର ସବ୍ ଇନ୍ସପେକ୍ଟର ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଦାମନଯୋଡ଼ି ଥାନା ଏବଂ କୋରାପୁଟ ଏସ୍ପିଙ୍କୁ ଲିଖିତ ଅଭିଯୋଗ ହୋଇଥିବା ଖବର ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ବୁଧବାର ସନ୍ଧ୍ୟାରେ ଦାମନଯୋଡ଼ି ଥାନା ଆଗରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ପ୍ରତିବାଦ କରି ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ତୁରନ୍ତ ଥାନା ଏଏସ୍ଆଇଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଗତ କିଛି ମାସ ହେଲା ଦାମନଯୋଡ଼ି ଥାନା ପକ୍ଷରୁ ପ୍ରତି ସପ୍ତାହରେ 3ରୁ 4 ଥର ଯାନବାହନ ଯାଞ୍ଚ କରାଯାଉଛି। ଦିନ ହେଉ କି ରାତି ହେଉ କିମ୍ବା କୌଣସି ପୂଜା ପର୍ବାଣୀ ସମୟରେ ମଧ୍ୟ ସ୍କୁଲ, ଟ୍ୟୁସନ୍ ଆଦି ଯିବା ସମୟରେ ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ହେଲମେଟ୍ ଓ କାଗଜପତ୍ର ଥିଲେ ମଧ୍ୟ ଫାଇନ୍ ଦେବାକୁ ବାଧ୍ୟ କରାଯାଉଥିବା ଜନସାଧାରଣ କହିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।